କନଫିଡେନ୍ସ ଲୁଜ୍ କଲାଣି କଂଗ୍ରେସ ବିଚାରଧାରାରୁ?
ଏଥିରୁ ଆପଣଙ୍କର ଏଥିରେ କନଫିଡେନ୍ସ ଲୁଜ୍ କରିବାର ତ କୌଣସି କଥା ବା ଗନ୍ଧ ତ ବାରି ହଉନି। ଜଣେ ବ୍ୟକ୍ତି ଜଗନ୍ନାଥଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବାକୁ ଯିବ, ସଂକଳ୍ପ ଯାତ୍ରା, ସଂକଳ୍ପ କାହା ପାଖରେ କରାଯାଏ? ଭଗବାନଙ୍କ ପାଖରେ ସଂକଳ୍ପ କରାଯାଏ।
ନାଇଁ, ବ୍ୟକ୍ତିଗତ ଭାବେ ଯିବା ଏବଂ ପାର୍ଟିକୁ ନେଇକି ଜଗନ୍ନାଥଙ୍କ ପାଖକୁ ଯିବା।
ଯେତେବେଳେ ଦଳର ସଭାପତି
କଂଗ୍ରେସ ସବୁବେଳେ କହୁଛି ଯେ ଆମେ ସେକୁଲାର ପାର୍ଟି।
ଦେଖନ୍ତୁ, ଯେତେବେଳେ ଦଳର ସଭାପତି ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସଂକଳ୍ପ ଯାତ୍ରାରେ,
ଇଏ ନିଷ୍ପତ୍ତି ଠିକ ଥିଲା କି ଆପଣଙ୍କ ହିସାବରେ?
ମତେ ଭୁଲ ଥିଲା ଭଳିଆ ତ ଅନୁଭବ ହଉନି। ଓଡ଼ିଶାବାସୀଙ୍କୁ ତ ଭୁଲ ଥିଲା ଭଳିଆ ଅନୁଭବ ହଉନାହିଁ। ଓଡ଼ିଶାବାସୀ ତ ଏ କଥାକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ଆ ପାଇଁ କଂଗ୍ରେସ ଦଳ ଯଥେଷ୍ଟ ପ୍ରଶଂସା ସାଉଣ୍ଟିଛି। ଆପଣ ମଧ୍ୟ ଦେଖିଥିବେ, ପାଖାପାଖି 1.5ରୁ 2 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପୁରା ଲମ୍ବା ଥିଲା, ତା ମଧ୍ୟ ଦେଖିଥିବେ। ଉତ୍ସାହିତ କାର୍ଯ୍ୟକର୍ତ୍ତା ଥିଲେ। ଆଶ୍ଚର୍ଯ୍ୟର କଥା ଯେ ସାଧାରଣ ଲୋକ ମଧ୍ୟ ଉତ୍ସାହିତ ଥିଲେ। ଆମେ ଯେତେବେଳେ ଯାଉଥିଲୁ, ରାସ୍ତାରେ ଦି ସାଇଡ଼ରେ ଆମେ ଦେଖୁଥିଲୁ ଯେ ଆମର ଯେଉଁମାନେ ନାଗରିକ ଅଛନ୍ତି ଓଡ଼ିଶାର, ସେମାନେ ମଧ୍ୟ କେମିତି ସମର୍ଥନ କରୁଥିଲେ। ସେମାନଙ୍କର ସମର୍ଥନ ବି ଆମେ ପାଇଛୁ।
ନାଇଁ, ଆପଣଙ୍କ ହାଇକମାଣ୍ଡ ରାହୁଲ ଗାନ୍ଧୀ ଏଯାଏଁ ଜଗନ୍ନାଥ ମନ୍ଦିର ଭିତରକୁ ଯାଇନାହାନ୍ତି।
ଯାଇନାହାନ୍ତି, ଆଗକୁ ଯିବେ। ସେମିତି ଯିବେ ନାହିଁ ବୋଲି ତ କହିନାହାନ୍ତି। ଯାଇନାହାନ୍ତି, ଯାଇପାରନ୍ତି।
ଆଚ୍ଛା, ଆପଣ କହୁଛନ୍ତି ଯେ ବାର୍ତ୍ତା ଠିକ ଗଲା ଲୋକଙ୍କ ପାଖକୁ?
ନିଶ୍ଚିତ ରୂପେ।